ଲାଞ୍ଚ ନେଇ ଦେଉଛନ୍ତି ଘର। ଆବାସ ଯୋଜନାରେ ଚାଲିଛି ମହାଘୋଟାଲା। ଗରିବ ବଞ୍ଚିତ, କିଏ ଲାଭବାନ? ଆବାସ ଯୋଜନାରେ ଚାଲିଛି କାହାର ରାଜ? ବିଜେପି ଶାସନରେ ଆବାସ ବାଟବଣା। 1 ଲକ୍ଷ ଘରୁ ମିଳିଲା ମାତ୍ର 3000। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଘର ହେଉଛି ଗରିବ ଲୋକଙ୍କ ସବୁଠାରୁ ବଡ଼ ସ୍ୱପ୍ନ। କିନ୍ତୁ ଏହି ସ୍ୱପ୍ନର ଆବାସ ଯୋଜନାକୁ ନେଇ ଏବେ ରାଜ୍ୟ ରାଜନୀତିରେ ତେଜିଛି ବିବାଦ। କାରଣ ଗୋଟେ ପଟେ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଉଛନ୍ତି, ଆଉ ଅନ୍ୟପଟେ ହିତାଧିକାରୀ ଚୟନରେ ହସ୍ତକ୍ଷେପ କରୁଛନ୍ତି ରାଜନୈତିକ ଦଳ। ଏପରିକି କିଛି ସ୍ଥାନରେ ଯୋଗ୍ୟ ଲୋକଙ୍କୁ ଘର ନ ମିଳିବା ନେଇ ପ୍ରଶ୍ନ ଉଠିଛି। ତେବେ ସତରେ କଣ ଆବାସ ଯୋଜନାରେ ଅନିୟମିତତା ହେଉଛି, ନା ଏହା କେବଳ ରାଜନୈତିକ ଅଭିଯୋଗ? ଏହାର ଉତ୍ତର ଏବେ ସରକାରଙ୍କୁ ଦେବାକୁ ପଡ଼ିବ। ହଁ ଆଜ୍ଞା, ଆବାସ ଯୋଜନାରେ ଦୁର୍ନୀତି ଏବଂ ପାତର ଅନ୍ତର ନୀତିକୁ ନେଇ ବିଜେପି ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବିଜୁ ଜନତା ଦଳ। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଓ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବିଜେପି ସରକାରଙ୍କୁ ସିଧାସଳଖ ଆକ୍ରମଣ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ବାଛି ବାଛି ଖାଲି ବିଜେପି କର୍ମୀଙ୍କୁ ଆବାସ ଘର ଦିଆଯାଉଥିବା ବେଳେ ପ୍ରକୃତ ଗରିବ ଓ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଦୁଇ ମହଲା କୋଠା ଘର ଥିବା ଲୋକ ବିଜେପି ନେତାଙ୍କ ଦୟାରୁ ଘର ହାତେଇବା ନେଉଥିବା ବେଳେ ଗରିବ ଲୋକେ ଖାଲି ହାତରେ ବସିବାକୁ ବାଧ୍ୟ ହେଉଛନ୍ତି। ଏଥିସହ ଗତ 2 ବର୍ଷରେ 1,01,000 ଘର ଆସିଥିବା ବେଳେ ମାତ୍ର 3174ଟି ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ ସରକାରଙ୍କ ବାଟବଣା ନୀତିକୁ ସ୍ପଷ୍ଟ କରୁଛି। ତେବେ ସୂଚନା ଅନୁସାରେ ଢେଙ୍କାନାଳ ସଦର ବ୍ଲକ କାଇମାଟି ଗ୍ରାମ ପଞ୍ଚାୟତର ଗହମଖୁଣ୍ଟି ଗାଁରେ ଯୋଗ୍ୟ ହିତାଧିକାରୀ ଘର ପାଇନଥିବା ନିଜେ ମନ୍ତ୍ରୀ କୃଷ୍ଣଚରଣ ପାତ୍ର ସ୍ୱୀକାର କରିଛନ୍ତି। ଆଉ ଏହି ସମୟରେ ବିଡିଓ ଓ ପିଇଓଙ୍କ ସହ ମନ୍ତ୍ରୀଙ୍କ ବ୍ୟବହାରକୁ ନେଇ ମଧ୍ୟ ବିବାଦ ଆସିବା ପରେ ପିଇଓ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିବା ଦାବି କରାଯାଇଛି। ନିଜ ସରକାରଙ୍କ ଦୋଷ ଲୁଚାଇବା ପାଇଁ ସର୍ବସାଧାରଣରେ ବିଡିଓ ଓ ସରକାରୀ ମହିଳା କର୍ମଚାରୀ ପିଇଓଙ୍କୁ ଗାଳି ଗୁଲଜ ଓ ଅଶୋଭନୀୟ ବ୍ୟବହାର କରିଥିବା ଖବର ସାମ୍ନାକୁ ଆସିବା ପରେ ଏବେ ବିଜେଡି ଏହି ଅସଭ୍ୟ ବ୍ୟବହାରକୁ ନେଇ କଡ଼ା ଭାଷାରେ ନିନ୍ଦା କରି ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି। ଏମିତିକି ଆବାସ ଯୋଜନାରେ ଦୁର୍ନୀତି ଏବଂ ପାତର ଅନ୍ତର ନୀତିକୁ ନେଇ ଓଡ଼ିଶା ସାରା ବୁଲି ବୁଲି ମହା ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ କଡ଼ା ନିଶାନା କରିଛନ୍ତି। ଗୋଟିଏ ପଟେ ବିଜେପି ସରକାର ମହିଳା ସୁରକ୍ଷା ଓ ମହିଳା ସମ୍ମାନର କଥା କହୁଛି ତ ଅନ୍ୟପଟେ ଜଣେ ମହିଳା ସରକାରୀ କର୍ମଚାରୀଙ୍କ ସହ ଅସମ୍ମାନଜନକ ବ୍ୟବହାର କରାଯାଉଛି। ତେବେ ଏହା କେଉଁ ପ୍ରକାରର ମହିଳା ସମ୍ମାନ ବୋଲି ପ୍ରଶ୍ନ ଏବେ ବିଜେପି ସରକାର ଆଡ଼କୁ ଫିଙ୍ଗିଛି ବିଜେଡି ସରକାର। ଘର କାହାର ରାଜନୈତିକ ଅଧିକାର ନୁହେଁ, ଘର ହେଉଛି ଜଣେ ଗରିବ ପରିବାରର ଅଧିକାର ଓ ସୁରକ୍ଷାର ଆଶ୍ରୟ। ତେଣୁ ସରକାରୀ କର୍ମଚାରୀଙ୍କୁ ସର୍ବସାଧାରଣରେ ଗାଳିଗୁଲଜ କରାଯାଉଛି କାହିଁକି ଏବଂ ଆବାସ ଯୋଜନାରେ ଦଳୀୟ ପାତର ଅନ୍ତର ଏବଂ ସରକାରୀ ମହିଳା କର୍ମଚାରୀଙ୍କ ପ୍ରତି ମନ୍ତ୍ରୀଙ୍କ ଏଭଳି ବ୍ୟବହାର ଉପରେ ଆପଣଙ୍କର ମତାମତ କଣ? ଆଉ ଆଗକୁ ଆବାସ ଯୋଜନାକୁ ନେଇ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବା ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।